ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଜାନୁଆରୀ 15 ତାରିଖ ଗୁରୁବାର କେମିତି ରହିବ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ଯଦି ପଞ୍ଚାଙ୍ଗ ଆମେ ଦେଖିବା, କଣ ରହୁଛନ୍ତି? ମାଘ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ନକ୍ଷତ୍ର କଣ? ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ ଏବଂ ବିଛା ଚନ୍ଦ୍ର। ଗୁରୁବାର ହେଇଥିବାରୁ ତୁଳା ଏବଂ କୁମ୍ଭ ରାଶି ଏମାନଙ୍କ ପାଇଁ ଘାତବାର। ତେଣୁ ତୁଳା ଓ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଯଦି କିଛି ସେମିତି ଜରୁରୀ ନାହିଁ, ନୂତନ ଭାବେ କୌଣସି କାର୍ଯ୍ୟ ଆଜି ଦିନରେ ଆରମ୍ଭ ନ କଲେ ଆପଣଙ୍କ ପାଇଁ ଶୁଭ ଫଳ ରହିଥାଏ। ତ ଆପଣଙ୍କୁ ମୁଁ ମହା ଉପାୟରେ କହିବି, ଯଦି ଆପଣଙ୍କର କୌଣସି ରୋଗ ବା କୌଣସି ଡିଜିଜ ଆପଣଙ୍କୁ କଣ୍ଟିନ୍ୟୁଅସ ପ୍ରୋସେସରେ ହଉଛି, ଅନେକ ଟ୍ରିଟମେଣ୍ଟ କଲେ ତା ଦେହରୁ ଆପଣ ଉପଶମ ପାଉନାହାନ୍ତି, କଣ କଲେ ସେଥିରୁ ଆପଣ ଉପଶମ ପାଇବେ? ତ ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଆପଣ ଦେଖି ରୁହନ୍ତୁ। ଅନ୍ତିମରେ ମୁଁ ଆପଣଙ୍କୁ ଜଣେଇବି କେମିତି ରୋଗରୁ ଭଗବାନଙ୍କର ନାମରେ ଆପଣଙ୍କୁ ଉପଶମ ମିଳିବ। ତ ବର୍ତ୍ତମାନ ଆମେ ଯଦି ଦେଖିବା ଦ୍ୱାଦଶ ରାଶିର ପ୍ରଥମ ରାଶି ମେଷ ରାଶି ପାଇଁ ଦିନଟି କେମିତି ରହିବ? ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହୁଛି। ନିଜର ଲକ୍ଷ୍ୟ ପ୍ରାପ୍ତି କରିବେ, ସମ୍ମାନ ବୃଦ୍ଧି ହେବ, ଦେହ ମନ ଉଭୟ ସୁସ୍ଥ ରହିବ, କାର୍ଯ୍ୟରେ ସଫଳତା ପାଇବେ, ସାମାଜିକ ସମ୍ମାନ ପ୍ରାପ୍ତିର ଯୋଗ ରହୁଛି ଏବଂ ସମ୍ପତ୍ତି ବିକ୍ରୟରୁ, ସେୟାରିଂ ହଉ ବା ନିଜର ସମ୍ପତ୍ତି ହଉ, ବିକ୍ରୟରୁ କିଛି ଲାଭ ପାଇବେ। ଦିନଟି ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି ପାଇଁ ଆଜି ଦିନଟି କେମିତି ରହିବ? ବୃଷ ରାଶି ପାଇଁ ଦିନଟି ମଧ୍ୟମ ଧରଣର ଯାଉଛି। ଅର୍ଥ ହାନି ହେଇପାରେ, ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି, କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ, ନିଦ୍ରାଜନିତ ସମସ୍ୟା ଆପଣଙ୍କୁ ଅଧିକ ମାନସିକ ଦୁଶ୍ଚିନ୍ତାର କାରଣ ହେବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ଶ୍ରବଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ୟା ଦେଖାଦେବ। ଯୋଉଟା ସର୍ଟକଟରେ ଯୋଉ ପରିଶ୍ରମରେ ହେଇଯାଉଥିଲା, ଆଜି ଦିନରେ ଆପଣଙ୍କୁ ସେ ପରିଶ୍ରମଟା ଅଧିକା ଲାଗିବ ଏବଂ ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। ଶତ୍ରୁ କିଛି ବୃଦ୍ଧି ହେବାର ଯୋଗ, କିନ୍ତୁ ଆପଣଙ୍କ କଣ ହବ ନା ସୁସମ୍ବାଦ ପ୍ରାପ୍ତି କରିବେ। କୌଣସି ନା କୌଣସି ଅପେକ୍ଷା କରିଥିବା ସୁସମ୍ବାଦ ପ୍ରାପ୍ତି କରିବେ ଏବଂ ସ୍ୱାସ୍ଥ୍ୟ ଟିକେ କମ୍ଫର୍ଟେବୁଲ ରହିବ ନାହିଁ। ତେଣୁ ଦିନଟି ଅଧିକ ଶୁଭତ୍ୱ ପାଇଁ ଆପଣ କଣ କରିବେ? ଯେତେବେଳେ ସ୍ନାନ କରୁଛନ୍ତି, ସ୍ନାନ ଜଳରେ ହଳଦୀ ଟିକେ ପକେଇ ସ୍ନାନ କରନ୍ତୁ। ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି କର୍କଟ ରାଶି ପାଇଁ ଦିନଟି କେମିତି ରହିବ? ଆନନ୍ଦଦାୟକ ଦିନ ରହୁଛି ଆପଣଙ୍କ ପାଇଁ। ଅର୍ଥ ଲାଭର ସୁଯୋଗ ରହୁଛି, ସମ୍ମାନ ବୃଦ୍ଧି ହେଇପାରେ, ଯାନବାହନ ପ୍ରାପ୍ତି ହେଇପାରେ, ସୁଖାଦ୍ୟ ପ୍ରାପ୍ତି ହେବ। ତେଣୁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହୁଛି। କାର୍ଯ୍ୟରେ ସବୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଦିନରେ ଟିକେ ଜଗି ରଖି ଚଳିବେ। ମାନସିକ ଉତ୍ତେଜନା ବଢିବ। କାହା ନା କାହା କଥାକୁ ଆପଣ ମୁଣ୍ଡରେ ପୁରେଇ କାହା ନା କାହା ସହିତ ଯୁକ୍ତିତର୍କ ହେଇ ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାଦେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମନ ମଧ୍ୟ ଭଲ ରହି ନପାରେ, କିନ୍ତୁ ଅର୍ଥ ଲାଭର ଯୋଗ ଆପଣଙ୍କ ପାଇଁ ରହିଛି। ତ ଦିନଟିକୁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କ ଶରଣାପନ୍ନ ହୁଅନ୍ତୁ ଏବଂ ହନୁମାନ ଷ୍ଟକ ପାଠ କରି ଯଦି ଦିନଟି ଆରମ୍ଭ କରନ୍ତି, ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ଉଭୟ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ପେଟ ଜନିତ କିଛି ସମସ୍ୟା ଆପଣ ଅନୁଭବ କରିପାରନ୍ତି, ନିଜର ହଉ ବା ପରିବାରରେ କାହାର ନା ହଉ ଅନୁଭବ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ସେ ବାବଦରେ କିଛି ଅର୍ଥ ଖର୍ଚ୍ଚ ହେବାର ସୂଚନା ମିଳୁଛି। କାର୍ଯ୍ୟରେ ଆପଣଙ୍କୁ ସହଯୋଗ ପାଇବେ ନାହିଁ। ଆପଣଙ୍କ ପାଇଁ ଅନାବଶ୍ୟକ ଭ୍ରମଣ ଆପଣଙ୍କ ପାଇଁ ଆଜି ଦିନରେ ଭଲ ରହୁନାହିଁ ବା ଅନାବଶ୍ୟକ ଭ୍ରମଣ କରନ୍ତୁ ନାହିଁ ଏବଂ ପ୍ରେମରେ ଅସଫଳତା ପ୍ରାପ୍ତି ରହିବ। ତେଣୁ କଣ କରିବେ? କୌଣସି ନା କୌଣସି ମନ୍ଦିରରେ କୌଣସି ନା କୌଣସି ଦିଅ ଦେବତାଙ୍କ ପାଖେ ହଳଦୀ ରଙ୍ଗର ଫଳ, ଏମିତି ହଉ ପାଚିଲା କଦଳୀ ହଉ, ଯାହା ଆପଣଙ୍କୁ ହଳଦୀ ରଙ୍ଗର ଲଡୁ ବି ହଉ, ଫଳ ହଉ, ମିଠା ହଉ, ଯାହା ବି ହଉ, ହଳଦୀ ରଙ୍ଗର ଭୋଗ ନୈବେଦ୍ୟ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ତୁଳା ରାଶି ପାଇଁ ଦିନଟି କେମିତି ରହିବ? ମନ ପ୍ରସନ୍ନ ରହିବ। କୌଣସି ପ୍ରକାର ଭୟ ମନରୁ କାଢି ଦିଅନ୍ତୁ। ଅର୍ଥ କିଛି ବ୍ୟୟ ହବାର ଯୋଗ ରହୁଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଶାନ୍ତି ଭୋଗ ହବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ତେଣୁ ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ବା ସମ୍ପୂର୍ଣ୍ଣ ଶୁଭପ୍ରଦ କରିବା ପାଇଁ ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟ ଦଉଛନ୍ତି, ତା ଦେହରେ ତୁଳସୀ ଦିଟି ପତ୍ର ପକେଇ ଅର୍ଘ୍ୟ ପ୍ରଦାନ କରନ୍ତୁ ବା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଅର୍ଥ ଲାଭର ଯୋଗ ରହୁଛି। ଇନକମ ଆପଣଙ୍କର ବଢିବ ବା ଆୟ ବୃଦ୍ଧି ହେବ। ଶରୀର ସୁସ୍ଥ ରହିବ। ଆନନ୍ଦଦାୟକ ଭ୍ରମଣ ଆପଣଙ୍କ ପାଇଁ ରହିଛି ଆଜି। ଯଦି କୌଣସି ବିଛା ରାଶିର ଷ୍ଟୁଡେଣ୍ଟସ ମାନେ ଆପଣଙ୍କର ଆଜି ଏକ୍ଜାମ ଥାଏ କି ଇଣ୍ଟରଭ୍ୟୁ ଥାଏ ବି କୌଣସି ଜାଗାରେ କମ୍ପିଟେଟିଭ କିଛି ବି ଥାଏ, ଆପଣଙ୍କୁ ଅତ୍ୟନ୍ତ ଶୁଭ ସଂକେତ ପ୍ରାପ୍ତି ହେବ ବା ଶୁଭ ଫଳ ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି ଧନୁରାଶି, ଆପଣଙ୍କ ପାଇଁ କେମିତି ରହୁଛି ଦିନଟି? ଅର୍ଥ ହାନିର ଯୋଗ ରହୁଛି। କୌଣସି କରିଥିବା କର୍ମ ପାଇଁ ଆପଣଙ୍କୁ ଆଜି ପଶ୍ଚାତାପ କରିବା ପାଇଁ ପଡିପାରେ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କଲେ ଭଲ। ଯଦି ନ ପାଠ କରିପାରୁଛନ୍ତି, ଶ୍ରବଣ କରନ୍ତୁ। ଆପଣଙ୍କୁ କିଛି ମାତ୍ରାରେ ଶୁଭତ୍ୱ ପ୍ରାପ୍ତି ହେଇପାରେ। ପରବର୍ତ୍ତୀ ରାଶି ମକର ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦେହ ମନ ଉଭୟ ସୁସ୍ଥ ରହିବ। ଅର୍ଥ ଲାଭର ଯୋଗ ରହିଛି। ପାରିବାରିକ ଶାନ୍ତି ଅନୁଭବ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ କୌଣସି ନା କୌଣସି କୋଉଠି ନା କୋଉଠି ସମ୍ମାନ ଲାଭର ଯୋଗ ରହିଛି। ଆପଣଙ୍କ ଶତ୍ରୁ ଆପଣଙ୍କ ଆଗେ ନତମସ୍ତକ ହବ। ଆଜି ଦିନଟି ଅଧିକ ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଶତ୍ରୁ ଆପଣଙ୍କର ପରାଜୟ ହେବେ, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଶରୀର ସୁସ୍ଥ ରହିବ, କିନ୍ତୁ ଯାନବାହନରେ ଟିକେ ବିଶେଷ ସତର୍କତା ଅବଲମ୍ବନ ଆଜିର ଦିନରେ ଆପଣଙ୍କୁ କରିବା ପାଇଁ ପଡିବ। ତେଣୁ ଯେତେବେଳେ ବି ଯାନବାହନ ବାହାର କରୁଛନ୍ତି ବା ହନୁମାନଜୀଙ୍କର ଶରଣାପନ୍ନ ହୁଅନ୍ତୁ। ଦିନକୁ ଅଧିକ ଶୁଭତ୍ୱ ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମୀନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଅର୍ଥ ଲାଭର ଯୋଗ ରହୁଛି, ବନ୍ଧୁଙ୍କ ସହଯୋଗ ପ୍ରାପ୍ତି ହେବ, ସମ୍ପତ୍ତି ଲାଭର ମଧ୍ୟ ଯୋଗ ରହୁଛି, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ଯୋଉମାନେ ଅବିବାହିତ ପୁଅ ଏବଂ ଝିଅ ଅଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବ ଆସିବ ବା ବିବାହ ପ୍ରସ୍ତାବ ଆଗରୁ ଲାଗୁଥିଲେ ସ୍ଥିରୀକୃତ ହେବାର ସୁଯୋଗ ରହୁଛି। ତେଣୁ ଦିନଟି ଅତି ଶୁଭ ଥିବାରୁ ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତ ଏ ଥିଲା ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ରହିବ ଜାନୁଆରୀ 15 ଗୁରୁବାର। ତ ଏବେ ଆପଣଙ୍କୁ ମୁଁ ମହା ଉପାୟରେ କହିବି। ଯଦି ଆପଣଙ୍କୁ କୌଣସି ଅସାଧ୍ୟ ରୋଗ ବା ଲମ୍ବା ସମୟ ପର୍ଯ୍ୟନ୍ତ ହଉଛି, କିନ୍ତୁ ଟ୍ରିଟମେଣ୍ଟ ହଉଛନ୍ତି, ଟ୍ରିଟମେଣ୍ଟ ପରେ ବି ଆପଣ କିଛି ରେଜଲ୍ଟ ପାଉନାହାନ୍ତି। ଦେଖନ୍ତୁ, ମୁଁ କହିବାର ଅର୍ଥ ନୁହଁ ଯେ ଆପଣ ବିନା ଟ୍ରିଟମେଣ୍ଟରେ କୌଣସି ଆଜିକାଲି ରୋଗ ଭଲ ହବ, କିନ୍ତୁ ଟ୍ରିଟମେଣ୍ଟ କରିକି ବି ଯଦି ଆପଣ ଉପଶମ ପାଉନାହାନ୍ତି, ସେତେ ରେଜଲ୍ଟ ପାଉନାହାନ୍ତି, ତଥାପି ସେ ଜାଗାରେ ଆପଣ କଣ କରିବେ? ଭଗବାନଙ୍କ ଶରଣାପନ୍ନ। କଣ କରିବେ? ଆପଣ ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। ଏବଂ କଣ କୋଉ କାହାର କଣ କରିବେ ଶଙ୍କରଙ୍କର ନା ଚନ୍ଦ୍ରଶେଖର ଷ୍ଟକ ଗୋଟେ ଅଛି। ଚନ୍ଦ୍ରଶେଖର ଷ୍ଟକକୁ 44 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ଭାବେ ଆପଣ ପାଠ କରନ୍ତୁ। ଯଦି ଆପଣ ରୋଗୀ ହେଇଥିବେ, ପାଠ ନ କରିପାରୁଥିବେ, କାହାକୁ ନା କାହାକୁ କୁହନ୍ତୁ ଆପଣଙ୍କ ପାଖେ ବସି ପାଠ କରିବ, ଆପଣ ତାକୁ ଶ୍ରବଣ କରିବେ। ଯଦି କଣ୍ଟିନ୍ୟୁଅସଲି 44 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଶେଖରାଷ୍ଟକ ଆପଣ ଶ୍ରବଣ କରନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କୁ କିଛି ତ ଆପଣଙ୍କର ରୋଗରୁ ସଫଳ ପ୍ରାପ୍ତ ହେବ ବା ନିଶ୍ଚିନ୍ତ ଭାବେ ଆପଣଙ୍କୁ ଉପଶମ ପ୍ରାପ୍ତି ହେବ। ତ ଏଇ ମହା ଉପାୟ ଥିଲା କୌଣସି ନା ସମସ୍ତଙ୍କ ପାଇଁ। ତ ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।